ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ଚିଠି ଭାବି ତୁମେ ତାକୁ ନେବ ଉଠେଇ, କାଗଜର ଡଙ୍ଗା ମୋର ଦେଲି ଭସେଇ।
ଦର୍ଶକ ବନ୍ଧୁ, ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର ଏ ମଞ୍ଚରେ ଓଡ଼ିଶାର ନୂଆ ସ୍ୱରର ପଞ୍ଚମ ସିଜନରେ ଆମେ ଭିଜୁଛେ ସତ, କିନ୍ତୁ ସତ କୁହନ୍ତୁ, ଯେବେ ଯେବେ ବର୍ଷା ଆସିଛି ଆମ ସମସ୍ତଙ୍କ ମନକୁ ଆସିଛି କିଛି ଖାସ୍ ସ୍ମୃତି, ଯାହାକି ଜଡ଼ିତ ଆମ ପିଲାବେଳ ସହ। ଆଉ ତା ଭିତରୁ ସମସ୍ତଙ୍କ ପାଖରେ ଥିବା ଗୋଟେ କମନ୍ ସ୍ମୃତି ହେଉଛି କାଗଜର ଡଙ୍ଗା। ଯେବେ ଛୁଆବେଳେ ଆମେ ସେ କାଗଜର ଡଙ୍ଗାକୁ ପାଣିରେ ଭସେଇ ଦେଉଥିଲେ, ତା ସହ ଭାସି ଯାଉଥିଲା ଅନେକ ସ୍ୱପ୍ନ, କଳ୍ପନା ଆଉ କିଛି ଅକୁହା କଥା। ମଞ୍ଚକୁ ଆସୁଛନ୍ତି ସେମିତି ଗୋଟେ ଭାବପ୍ରବଣତା ଭରା ପରଫର୍ମାନ୍ସ ସହ ନିଜର କାଗଜର ଡଙ୍ଗାକୁ ନେଇ ସୁଶ୍ରୀ ଶାଶ୍ୱତୀ।
କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ଚିଠି ଭାବି ତୁମେ ତାକୁ ନେବ ଉଠେଇ, କାଗଜର ଡଙ୍ଗା ମୋର ଦେଲି ଭସେଇ। ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। କଥା ଥିଲା ତୁମ ସାଥେ ଆଜି ଦେଖା ହବ, କିଏ ଅବା ଜାଣିଥିଲା ମେଘ ବରସିବ। ସଜ ହୋଇ ବସିଛି ମୁଁ ଏଇ ଯିବି ଯିବି, ସତୁଣି ହେଲା ମେଘ, ସତୁଣି ହେଲା ମେଘ ମାରିଲା ସତେ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ତୁମେ ସେଠି ଚାହିଁଥିବ ଝରକା ଖୋଲି, ବାଟ ମୋର ଚାହିଁ ଚାହିଁ ଦଉଥିବ ଗାଳି। କେବେ ଭୁଲ ବୁଝିବନି ଯାଇନି ବୋଲି, ଦେଖା ହେଲା ପରେ ସବୁ, ଦେଖା ହେଲା ପରେ ସବୁ କହିବି ବୁଝେଇ। କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। ଚିଠି ଭାବି ତୁମେ ତାକୁ ନେବ ଉଠେଇ, କାଗଜର ଡଙ୍ଗା ମୋର ଦେଲି ଭସେଇ, ଭାସି ଭାସିକା ତୁମ ଦୁଆରେ ଲାଗିବ ଯାଇ। କାଗଜର ଡଙ୍ଗା ମୋର ଦେଲି
ଶାଶ୍ୱତୀ।
ଆଜ୍ଞା ଦି।
ସୁନ୍ଦର ଦେଖାଯାଉଛ।
Thank you.
ବହୁତ ପ୍ରେଜେଣ୍ଟେବଲ ଲାଗିଲ। ତମେ ଛୁଆବେଳେ କାଗଜ ଡଙ୍ଗା ବନେଇଛ?
ଆଜ୍ଞା।
ପ୍ରଜ୍ଞା, ଆପଣ ଡଙ୍ଗା ଭସାନ୍ତି?
କାଗଜ ଡଙ୍ଗା ର ସ୍ମୃତି ସେମ୍ ହିଁ ଥାଏ। ଯେତେବେଳେ ଜୋର ବର୍ଷା ହେବ, ସେତେବେଳେ ଜଷ୍ଟ କାଗଜ ଡଙ୍ଗାଟା ନେଇକି ପକେଇଥିବ, ସେ ତ ଭିଜିବ ହିଁ ଭିଜିବ। ତ ସେ କାଗଜ ଡଙ୍ଗା ଖାଲି କାଗଜ ହେଇଯାଇଥାଏ। ସେଇଆ ହିଁ ସ୍ମୃତି ମୋର ମନେ ଅଛି। ବଟ୍ ହଁ, ବେଶୀ ଖୁସି ଲାଗେ ଯେତେବେଳେ କଦଳୀ ପାଟୁଆ ତାକୁ ଡଙ୍ଗା କରିକି ଯେତେବେଳେ ୟୁଜ୍ କରାଯାଏ, ସେ ବଢ଼ିଆ ରହେ, ବହୁତ ଡେରି ଯାଏଁ ରୁହେ। ତ ସେଇଟା ଭଲ ସ୍ମୃତି ଥାଏ। ସେଇଥିରେ ଗୋଟେ ଧୂପକାଠି ଗେଞ୍ଜିକି ମୁଁ ତାକୁ ଦେଖିକି ଧୂପକାଠି ଜଳିଆ ଯାଏ ଆଟଲିଷ୍ଟ ସେ ଡଙ୍ଗାଟା ଥାଉ। ଗାଁର ମାଟି, କାଗଜ ଡଙ୍ଗା ଆଉ ସେ ଯେଉଁ ବର୍ଷା ପାଣି, ତ ତାର ସ୍ମୃତି ମନେ ପକେଇଦେଲ। କମିଂ ଟୁ your performance, Sushree, କହିବି ଗୋଟିଏ ଚାଉଳରେ ଗଢ଼ା।
Thank you ma'am.
ଅତି ସୁନ୍ଦର ଦେଖାଯାଉଛ ଆଉ ଗୋଟେ ବହୁତ ସୁନ୍ଦର ଭଏସ୍ ପାଇଛ।
କାଗଜର ଡଙ୍ଗା ମୋର ଦେଲି ଭସେଇ।
ଗୀତର ରାଗ ଯେମିତି ଅଛି, ଗୀତର କମ୍ବିନେସନ୍ସ ଯେମିତି ଅଛି, ତାର ସ୍ୱର ସଂଯୋଜନା ଯେମିତି ହେଇଛି, ତମେ ଆଉ ଟିକେ ବୁଝିକି ଗାଇଥିଲେ, ମେ ବି ଆଉ ଟିକେ ବଡ଼ମାନଙ୍କ ପରାମର୍ଶ ନେଇକି ଗାଇଥିଲେ ଆହୁରି ବହୁତ ଜଷ୍ଟିଫାଏ କରିପାରିଥାନ୍ତ ଭଲ ଭାବରେ। ବଟ୍ ତମର ଏଇ ସବୁ ଜିନିଷରେ ତମ USP ଥିଲା ତମ ଭୋକାଲ ଟିମ୍ବର। ବହୁତ ସୁନ୍ଦର ଲାଗିଲା, ତମ ଭଏସ୍ ବହୁତ ବଢ଼ିଆ ଅଛି। ମୋତେ ଲାଗୁଛି କି ତମର ଗୋଟେ ବହୁତ ଭଲ ଫ୍ୟୁଚର୍ ଅଛି ବୋଲି।
Thank you ma'am.
କେମିତି ଲାଗିଛି ଏ ପରଫର୍ମାନ୍ସ ବୈଦ ଭାଇ?
ତାର ବୟସ ଯାହା, ତଥାପି ସେ ଚେଷ୍ଟା କରିଛି, ଭଲ ଗାଇଛି, ତା ପାଇଁ ଆଉ ଥରେ ଜୋରଦାର କରିତାଳି।
Thank you sir.
ନିଜ ଭିତରେ ଧୈର୍ଯ୍ୟକୁ ଆହୁରି ମଜବୁତ କର, ନିଜ ଭିତର ଧୈର୍ଯ୍ୟକୁ ଆହୁରି ମଜବୁତ କର। ସଫଳତା ପାଇଁ ଧୈର୍ଯ୍ୟର ନିହାତି ଆବଶ୍ୟକତା ଅଛି। ସେତେବେଳେ ଯାଇ ତୁମେ ସଫଳ ହେବ ଯେତେବେଳେ ନିଷ୍ଠା, କର୍ମ ସହିତ ଧୈର୍ଯ୍ୟକୁ ମିଶାଇ ଦେବ। ତୁମ ଗୀତରେ ମୁଁ ବହୁତ ଖୁସି। ଆଶା କରିବି, ମୁଁ ଆଶୀର୍ବାଦ କରିବି ତୁମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Thank you. Pinky the.
It is very sweet voice, just like a childlike voice. ଆଜିର ଗୀତ କଥା କହିବି, ତମେ ଠିକ୍ ଗୀତଟିକୁ ମାନେ ଚୁଜ୍ କରିଛ, କାଗଜ ଡଙ୍ଗା। କିନ୍ତୁ କାଗଜ ଡଙ୍ଗା ଏଇଠି କାହାକୁ ପଠାଯାଉଛି? ପିଲାଦିନର କାଗଜ ଡଙ୍ଗା ଆମେ ଯୋଉ ଭସଉ, ଆଉ ଏଇଠି ଗୀତରେ ସେ ଯୋଉ କାଗଜ ଡଙ୍ଗାଟି ଯାହା ପାଖକୁ ଭସେଇଛି, ସେତେବେଳକୁ ପିଲାଟା ଟିକେ ବଡ଼ ହେଇଗଲାଣି, ହଁ ନା ନାହିଁ? ତେଣୁ ତମକୁ ବି ଆଉ ଟିକେ ବଡ଼ ହେଇଗଲା ପରେ ତମେ ବି ତାର ମାନେଟା ବୁଝିଯିବ ଏବଂ ତମରି ସେଇ ଭଏସ୍ରେ ସେ କଥାଟା ଆହୁରି ବଢ଼ିଆ ଭାବରେ, ସେ ଏକ୍ସପ୍ରେସନଟା ଆହୁରି ବଢ଼ିଆ ଭାବରେ ଆସିବ। You got my point? ତେଣୁ ଅଲ୍ the best. ଏମିତି ପ୍ରାକ୍ଟିସ୍ ଜାରି ରଖ, ଆହୁରି ଭଲ ଭଲ ଗୀତ ଗାଅ। ଗଡ୍ ବ୍ଲେସ୍।
ଆଜ୍ଞା ma'am.
Thank you so much. Pankaj ଭାଇ।
ସୁଶ୍ରୀଙ୍କର ଗୀତ ଯେମିତି ପିଙ୍କି ଦିଦି କହିଲେ, ଟିକେ ଅଲଗା ଅଛି, ମାନେ ବଡ଼ ଲୋକଙ୍କ କଥା ଅଛି। ବେଳେବେଳେ ବହୁତ ସରଳ ଗୀତ ଗାଇବା ପାଇଁ କଷ୍ଟ ହେଇଯାଏ। ତମ ଭଏସ୍ ଆଉ ତମ ସ୍ୱର ଆଉ ତମ ଗାୟିକି ସବୁଯାକ ଏଇ ଗୀତକୁ ସୁଟ୍ କରିଛି ଆଉ ତମର best of the best performance ଦେଇଛନ୍ତି। ବେଷ୍ଟ ଅଫ୍ ଲକ୍। ନିହାତି ଭାବରେ ଆହୁରି ବହୁତ ଭଲ ଗାଇବ।
Thank you sir.
ଆମେ ଏଟାକୁ ବହୁତ ସ୍ପୋର୍ଟିଭଲି ନେବା, ଆହୁରି ଭଲ ପରଫର୍ମ କରିବାର, ଆହୁରି ପ୍ରୋଗ୍ରେସ୍ କରିବାର ଚେଷ୍ଟା କରିବା। Wishing you all the very best.
Thank you ଦିଦି।
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।